ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 4, ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ। କ୍ୟାନ୍ସର ହେଉଛି ଶୁଣିବାକୁ ଗୋଟେ ଛୋଟ ଶବ୍ଦଟେ, କିନ୍ତୁ ଏଇଟା କେତେ ଯେ ଭୟଙ୍କର, ସେଇଟା କେବଳ ଜଣେ କର୍କଟ ରୋଗୀ, ଯିଏକି ପୀଡ଼ିତ ହୋଇଛି କର୍କଟ ରୋଗରେ, ସେ ହିଁ କହିପାରିବ ସେଇଟା କେତେ କଷ୍ଟକର ଆଉ ଭୟଙ୍କର। ସାଧାରଣତଃ ଏବେ କର୍କଟ ରୋଗରେ ବହୁତ ଜଣ ପୀଡ଼ିତ ହେଇ ମୃତ୍ୟୁବରଣ କରୁଛନ୍ତି। କର୍କଟ ରୋଗ କ'ଣ, ଏହା କେଉଁ ଭାବରେ ବ୍ୟାପିଥାଏ, ଆର ଲକ୍ଷଣ କ'ଣ ରହିଛି, ସେ ବିଷୟରେ ସବୁ ତଥ୍ୟ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର କ୍ୟାନ୍ସର ଡକ୍ଟର ପ୍ରିୟା ନାୟକ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଦିନଲିପି ଲାଇଭକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆଜି ଯେଉଁ କ୍ୟାନ୍ସର ଡେରେ କ'ଣ କହିବେ?
ନିଶ୍ଚୟ। ସମସ୍ତଙ୍କୁ ୱାର୍ଲଡ କ୍ୟାନ୍ସର ଡେର ଅନେକ ଶୁଭେଚ୍ଛା। ତ ଏଇଟା ହେଲା ଆମର ୱାର୍ଲଡ କ୍ୟାନ୍ସର ଡେ। ଏହାର ଥିମ୍ ରହିଛି ଆମର କ୍ଲୋଜ୍ ଦି କେୟାର ଗ୍ୟାପ୍। ତ ମାନେ ଆର ବେସିକାଲି ଆମର ଗୋଲ୍ ରହିଛି କ୍ଲୋଜ୍ ଦି କେୟାର ଗ୍ୟାପ୍ର ଯେଉଁ ଥିମ୍ର କି ଆମର ଜନସାଧାରଣ ଯାହା ସବୁ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ତାକୁ ଆମେ ଚିହ୍ନଟ କରିବା ଆଉ ଦୂର କରିବା। ତ କ'ଣ ସବୁ ଆମର କ୍ଲୋଜ୍ ଦି ମାନେ କେୟାର ଗ୍ୟାପ୍ରେ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି? ଯେଉଁ ମେନ୍ ଆମର ଯେଉଁ ପ୍ରୋବ୍ଲେମ୍ ରହୁଛି ଜନସାଧାରଣଙ୍କର, ଲ୍ୟାକ୍ ଅଫ୍ ଆୱେରନେସ୍, ମାନେ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର୍ସ ଜାଣିପାରୁନାହାନ୍ତି, ପ୍ରିଭେନ୍ସନ୍ ଟେକ୍ନିକ୍ସ ଜାଣିପାରୁନାହାନ୍ତି, ଆଉ ଆମର ଟ୍ରିଟମେଣ୍ଟ ପଦ୍ଧତି ବିଷୟରେ ଜାଣିପାରୁନାହାନ୍ତି, କ'ଣ ସବୁ ଭ୍ୟାକ୍ସିନ୍ସ ଆଭେଲେବଲ୍ ଅଛି ଆଉ କ'ଣ ସବୁ କଲେ କ୍ୟାନ୍ସର ନିରାକରଣ କରିହେବ, ଏସବୁ ବିଷୟରେ ତାଙ୍କୁ ଆୱେରନେସ୍ ନାହିଁ। ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହୁଛି। ସେକେଣ୍ଡ ଆମର ପ୍ରୋବ୍ଲେମ୍ ରହୁଛି ଫାଇନାନ୍ସିଆଲ ଇସ୍ୟୁଜ୍। ତ ଯେଉଁମାନେ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛନ୍ତି, ସେମାନେ ଭାବୁଛନ୍ତି କ୍ୟାନ୍ସର ଗୋଟେ ବହୁତ ମାନେ ବହୁତ କଷ୍ଟଲି ଟ୍ରିଟମେଣ୍ଟ କ୍ୟାନ୍ସରର, ତ ତା ଟ୍ରିଟମେଣ୍ଟ କରିହେବନି ଭାବିକି ଟ୍ରିଟମେଣ୍ଟ ନେଉନାହାନ୍ତି। ଆଉ ଥର୍ଡ଼ ଜିନିଷ ସୋସିଆଲ ଷ୍ଟିଗ୍ମା, ମାନେ ଯାହାର ତାଙ୍କୁ ଲାଗୁଛି କିଛି ଗୋଟେ ନୂଆ ଜିନିଷ ବଡ଼ିରେ ଡେଭଲପ୍ ହେଉଛି, ଘା ହେଉଛି କି ଗେଟା ହେଉଛି କି ବହୁତ ମାନେ ଦୁର୍ଗନ୍ଧବଶତଃ ହେଲାଣି, ଘା ଗୁଡ଼ାକ ବଢ଼ିଲାଣି, ହେଲେ ବି ସେମାନେ ଦେଖାଉନାହାନ୍ତି। ଭାବୁଛନ୍ତି ଯଦି କ୍ୟାନ୍ସର ଯଦି କିଛି ଭୟାନକ ରୋଗ ଥିବ, ତାହେଲେ ଆମକୁ ସୋସିଆଲି ଅଲଗା କରାଯିବ, ମାନେ କରାଯିବ କି ମାନେ ଫିମେଲ୍ସ ମାନେ କିଛି ବ୍ରେଷ୍ଟରେ କି ସର୍ଭାଇକାଲ କିଛି ମାନେ ଯେଉଁ ଡିସଚାର୍ଜ ବଗେରା ହେଲେ ଆମର ଭାଜାଇନାରୁ, ସେମାନେ ତାକୁ କହୁନାହାନ୍ତି। ତାର ସୋସିଆଲ ଷ୍ଟିଗ୍ମା ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ତ ଏସବୁ ତିନିଟା ଆମର ମେନ୍ ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ।
ମ୍ୟାଡ଼ାମ୍, କ୍ୟାନ୍ସର ଯେଉଁଟାକି ମାନେ କହିଲେ ଦୁନିଆର ସବୁଠୁ ବଡ଼ ଖତରନାକ, ଯେଉଁଟାକି ଭୟଙ୍କର ରୋଗ, ତ ଏଥିପ୍ରତି ଲୋକଙ୍କୁ ଯେଉଁ ଡରଟା ରହୁଛି ଯେ ନାଇଁ, ବହୁତ ଜଣ ଫାଷ୍ଟ କହିବେ ଦେଖିଲା ମାନେ ଯେ ଆମକୁ କର୍କଟ ରୋଗ ନ ହଉ, ଯାହା ହେଉଛି ହଉ, କର୍କଟ ନ ହଉ। ତ ସେଇଟା ଆଜିକା ଦିନରେ ସେଇଟା କେତେ ଦୂର ମାନେ ରହିଛି? ମାନେ ଏବେ ତ ସବୁ ପ୍ରକାର ଟେକ୍ନୋଲୋଜି, ମାନେ ସାଇନ୍ସ ଡେଭଲପ୍ ହେଲାଣି, ତ ଆ ପାଇଁ ଟ୍ରିଟମେଣ୍ଟ କେମିତି କ'ଣ ଓଡ଼ିଶାରେ ରହିଛି?
ନିଶ୍ଚୟ। ଦେଖନ୍ତୁ, ଆପଣ ମାନେ ଜାଣିଲେ ଆଚମ୍ବିତ ହେବେ କି ମାନେ ଡାଇବେଟିସ୍ ଆଉ ହାଇପରଟେନସନ୍ ପାଇଁ ଆମକୁ ଜୀବନ ସାରା ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼େ, କିନ୍ତୁ କର୍କଟ ରୋଗ ଗୋଟେ ଏମିତି, ଆମେ ଯଦି ତାକୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଚିହ୍ନଟ କରୁଛେ, ଏଟାକୁ କମ୍ପ୍ଲିଟଲି ଆମେ କ୍ୟୁର୍ ମଧ୍ୟ କରିପାରିବା। ଆଉ ଏଇଟା ଆଉ ଗୋଟେ ଜିନିଷ କି ସରପ୍ରାଇଜିଂଲି କି ଯଦି ଆମ କ୍ୟାନ୍ସର ମାନେ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ଆମ ହାତରେ ଅଛି, ଆମେ ଯଦି ତାକୁ ସେ ଜିନିଷ ଗୁଡ଼ାକୁ ଆମେ କରିବାନି, ସେ ଜିନିଷଠୁ ଆମେ ଦୂରରେ ରହିବା, ତାହେଲେ କ'ଣ ହେବ କି ସେ କ୍ୟାନ୍ସରରୁ ଆମେ ଦୂରରେ, ମାନେ କ୍ୟାନ୍ସର ଆମକୁ ହେବନି। ତ ମାନେ ପାଖାପାଖି 50 ଟୁ 60% କ୍ୟାନ୍ସର ଆମ ହାତରେ ଅଛି କି ଆମେ ତାକୁ ମାନେ କ୍ୟାନ୍ସର ନ ହେଇପାରିବ। ତ ଏସବୁ ଫ୍ୟାକ୍ଟର୍ସ ଗୁଡ଼ା କ'ଣ? ଯେମିତିକି ଫାର୍ଷ୍ଟ ହେଲା ଆମର ଟବାକୋ, ତମ୍ବାକୁ। ତ ତମ୍ବାକୁ ଜେନେରାଲି ଜନସାଧାରଣ ନେଇଥାନ୍ତି ଆମର ଗୁଟକା, ଖଇନି, ପାନ ଦ୍ୱାରା। ଆଜିକାଲି ଛୋଟ ଛୋଟ ଛୁଆମାନେ ମଧ୍ୟ କି ମାନେ 12-13 ବର୍ଷ ଛୁଆମାନେ ବି ତମ୍ବାକୁ, ଗୁଟକା, ଖଇନି ନେଉଛନ୍ତି। ତ ଏହାଦ୍ୱାରା ଯେଉଁ ଆମର ମୁଣ୍ଡରୁ ଗୋଡ଼ ଯାଏଁ ସବୁ କ୍ୟାନ୍ସର ହେଇଥାଏ, ମାନେ ଗଳା, ମୁଖ, ଲଙ୍ଗ କ୍ୟାନ୍ସର, ଷ୍ଟମକ୍, ଆମର ଗଲ୍ ବ୍ଲାଡର କ୍ୟାନ୍ସର ହଉ, ୟୁରିନାରୀ ବ୍ଲାଡର କ୍ୟାନ୍ସର ହଉ, ସବୁ ପ୍ରକାର କ୍ୟାନ୍ସର ତମ୍ବାକୁ is the main risk factors। ମାନେ 50ରୁ 50% ପାଖାପାଖି କ୍ୟାନ୍ସର ଖାଲି ତମ୍ବାକୁ ସେବନ ଦ୍ୱାରା ହିଁ ହେଇଥାଏ। ସେକେଣ୍ଡ ରିସ୍କ ଫ୍ୟାକ୍ଟର ହେଲା ଓବେସିଟି, ମାନେ ମେଦବହୁଳତା, ଯେଉଁଟାକି unhealthy food habits, lack of exercise, exercise କରନ୍ତିନି, ତ ଏହାଦ୍ୱାରା ହେଇଥାଏ। ଯଦି ଆମେ ଗୋଟେ ହେଲ୍ଦି ଫୁଡ୍ ହ୍ୟାବିଟ୍ ନେବା ଆଉ ଗୋଟେ ମାନେ ପ୍ରପର୍ ବଡି ୱେଟ୍ ମେଣ୍ଟେନ୍ କରିବା, ଏକ୍ସରସାଇଜ୍ କରିବା, ତାହେଲେ ଆମ ପାଖାପାଖି ଆମେ ମାନେ କ୍ୟାନ୍ସରକୁ 20% ପର୍ଯ୍ୟନ୍ତ ପ୍ରିଭେନ୍ସନ୍ କରିପାରିବା। ଥର୍ଡ଼ ଇମ୍ପର୍ଟାଣ୍ଟ ଜିନିଷ ହେଲା ଆମର ଇନଫେକ୍ସନ୍ସ, ମାନେ କିଛି କିଛି ଇନଫେକ୍ସନ୍ସ ପାଇଁ ଭ୍ୟାକ୍ସିନ୍ସ ଅଛି, ଯେମିତି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଦ୍ୱାରା ସର୍ଭାଇକାଲ କ୍ୟାନ୍ସର ହେଇଥାଏ। ତ ଏଇଟା ପାଖାପାଖି 90% ପାଖାପାଖି cervical cancer human papilloma virus ପାଇଁ ହେଇଥାଏ। ତ ଆପଣମାନେ ଜାଣିଲେ ଆଚମ୍ବିତ ହେବେ କି ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ ଭ୍ୟାକ୍ସିନ୍ସ ଅଛି, ଯେଉଁଟାକି 90% ପାଖାପାଖି, 95% ପାଖାପାଖି ଆମକୁ ମାନେ ପ୍ରୋଟେକ୍ସନ୍ ଦେଇଥାଏ ସର୍ଭାଇକାଲ କ୍ୟାନ୍ସର ନ ହେବା ପାଇଁ। ତ ଏଇଟା ସବୁ ଭ୍ୟାକ୍ସିନ୍ ସେଣ୍ଟର୍ସ ଗୁଡ଼ାକରେ ଆଭେଲେବଲ୍ ଅଛି। ଆମର ଇଣ୍ଡିଆ ମଧ୍ୟ ଏଇ ଭ୍ୟାକ୍ସିନ୍ ବନାଉଛି, ଯାହାଦ୍ୱାରା ଶସ୍ତାରେ ମଧ୍ୟ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇ ମାନେ ପେସେଣ୍ଟ ନେଇପାରିବେ ଲୋକମାନେ। ତ ମାନେ 9ରୁ 11 ବର୍ଷ ଝିଅମାନଙ୍କୁ ମାନେ ଏଇଟା ଦେବା କଥା। ଦୁଇଟା ଡୋଜେସ୍ରେ ମିଳେ, ନିଶ୍ଚୟ ଦେବା କଥା। ତା ବ୍ୟତୀତ ଆକୁ 26 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ, ଝିଅମାନେ ନେଇପାରିବେ। ଆଉ କିଛି କିଛି କ୍ଷେତ୍ରରେ 45 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ଏ ଭ୍ୟାକ୍ସିନ୍ ନେଲେ ତାର କିଛି ଦେଖାଯାଇଛି ଫାଇଦା, ମାନେ ଭ୍ୟାକ୍ସିନ୍ ସର୍ଭାଇକାଲ କ୍ୟାନ୍ସର ପ୍ରୋଟେକ୍ସନ୍ ଦେଇପାରିବ। ତ ଏସବୁ କିଛି ଆମେ ଯଦି ମାନେ ପ୍ରିଭେନ୍ସନ୍ ଟେକ୍ନିକ୍ସ ଆପ୍ଲାଏ କରୁଛେ ଆମ ଲାଇଫଷ୍ଟାଇଲରେ, ଆମେ କ୍ୟାନ୍ସରରୁ ଦୂରରେ ରହିପାରିବା। ଆଉ ମାନେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍କ୍ରିନିଂ ଟେକ୍ନିକ୍ସ। କିଛି କିଛି ଆମର ସ୍କ୍ରିନିଂ ଟେକ୍ନିକ୍ସ ଅଛି, ଯାହାଦ୍ୱାରା କ'ଣ ହେବ କି ଆମେ କ୍ୟାନ୍ସରକୁ ଅର୍ଲି ଚିହ୍ନଟ କରିପାରିବା, ତ ଷ୍ଟେଜ୍ 1 ଆଣ୍ଡ 2ରେ ଚିହ୍ନଟ କରିପାରିବା। ତ ଏହାଦ୍ୱାରା ଆମେ କ୍ୟାନ୍ସରକୁ କମ୍ପ୍ଲିଟଲି ମାନେ ତା'ର କ୍ୟୁର୍ କରିପାରିବା। ମାନେ ଯଦି ଆମର ରିସ୍କ, ଆମର ସିମ୍ପଟମ୍, ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆସିନି, ତାକୁ ଆମେ କ'ଣ କରିପାରିବା? ସ୍କ୍ରିନିଂ ଦ୍ୱାରା ଜାଣିପାରିବା କ୍ୟାନ୍ସର ଅଛି ବଡ଼ିରେ। ତ ଏସବୁ ସ୍କ୍ରିନିଂ ଟେକ୍ନିକ୍ସ କ'ଣ? ଏଇଟା ଅଛି ଆମର ବ୍ରେଷ୍ଟ କ୍ୟାନ୍ସରରେ ଅଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଆମେ ଘରେ ରହିକି ମଧ୍ୟ କରିପାରିବା। 20 ଇୟର୍ସ ଉପରୁ ମହିଳାମାନେ ନିଜେ ପ୍ରତି ମାସ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ନିଜ ଘରେ କରିବା କଥା। ମାନେ ମାସିକର ଡେ 4 ୟା 5ରେ ମିରର ସାମ୍ନାରେ ଛିଡ଼ା ହେଇ ଗାଧୋଇବା ବେଳେ ବ୍ରେଷ୍ଟ ଆଉ କାଖ ତଳେ ଏକ୍ଜାମିନେସନ୍ କରିବେ। ତ ଏହାଦ୍ୱାରା କିଛି ଗେଟା କି କିଛି ନୂଆ ଚେଞ୍ଜେସ୍ ଆସୁଛି ବ୍ରେଷ୍ଟରେ, ସେମାନେ ଧରି ନେଇପାରିବେ। ଆଉ ଆମର ବ୍ରେଷ୍ଟ କ୍ୟାନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସ୍କ୍ରିନିଂ ଟେକ୍ନିକ୍ ହେଲା ମ୍ୟାମୋଗ୍ରାଫି। ତ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ମ୍ୟାମୋଗ୍ରାଫି କରିବା ଉଚିତ। ଆଉ ଆମର ସର୍ଭାଇକାଲ କ୍ୟାନ୍ସରରେ ଆମର HPV ଆଉ ପ୍ୟାପ୍ ସ୍ମିୟର କୋ ଟେଷ୍ଟିଂ ଅଛି, ଯେଉଁଟାକି 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ 5 ବର୍ଷକୁ ଥରେ କରିବା କଥା। ଆଉ 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ୟାପ୍ ଟେଷ୍ଟିଂ କରିପାରିବେ ପ୍ରତି 3 ବର୍ଷକୁ ଥରେ। ତ କିଛି ନୂଆ ଚେଞ୍ଜେସ୍ କି କିଛି ଆସୁଛି ଆମର ସର୍ଭିକ୍ସ, ତ ଧରି ନେଇକି ଆମେ ଟ୍ରିଟମେଣ୍ଟ କରିଦେଇପାରିବା। ଆଉ ଥର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ ଆମର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଛି ଯାହା ବି କ୍ୟାନ୍ସରର, ଯଦି କିଛି ବଡ଼ିରେ ଆସୁଛି, ସେଟା ସବୁ ସଚେତନ ହେବା ଦରକାର କି କ'ଣ କ'ଣ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ହେଲା, ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଫାର୍ଷ୍ଟ ହେଲା କି ମୁଖରେ କିଛି ଯଦି ଗଳା, ମାନେ ମୁଖ ଗଳା କିଛି ଗୋଟେ ମାନେ ଘା ହେଉଛି, ଯେଉଁଟାକି ଶୁଖୁନି, ଗଳାରେ ଗେଟା ହେଉଛି, କାଖ ତଳେ ଗେଟା ହେଉଛି କି ଶରୀରରେ କେଉଁ ବି ଅଂଶରେ ଗେଟା ଭଳିଆ ଫିଲ୍ ହେଉଛି ଯେଉଁଟାକି ବଢ଼ୁଛି, ତ ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। କି ଯେମିତିକି ଯଦି କାଶ ରହୁଛି, କାଶରେ ଆମର ରକ୍ତ ପଡ଼ୁଛି କି ଛାତି ପେନ୍ ହେଉଛି କି ନିଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ଏଇଟା ଲଙ୍ଗ କ୍ୟାନ୍ସର ଉପରକୁ ବି ମାନେ ସଂକେତ ଦେଇପାରେ, ତ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ୱେଟ୍ ଲସ୍ ହେଉଛି, ମାନେ ବିନା ଏକ୍ସରସାଇଜ୍ କି ବିନା ମାନେ ଆମର ଡାଇଟିଂରେ, ବିନା ଫୁଡ଼୍ ରେଷ୍ଟ୍ରିକ୍ସନରେ, ତାହେଲେ ଯାଇକି ବି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ଜ୍ୱର ରହୁଛି ଲମ୍ବା ଟାଇମ୍ ପାଇଁ, ଯେଉଁଟାକି କମୁନି କେଉଁ ବି ମେଡ଼ିସିନ ଦ୍ୱାରା, ଲୋ ଗ୍ରେଡ୍ ଫିଭର ରହୁଛି, ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର, ତାହେଲେ ଏଇଟା ମାନେ କିଛି ଲିମ୍ଫୋମା ହଉ, କିଛି ମାନେ ସବୁ ଟାଇପ୍ର କ୍ୟାନ୍ସରକୁ ସଂକେତ ଦେଇପାରେ।
ମ୍ୟାଡ଼ାମ୍, କହିବାକୁ ଗଲେ ଅଧିକାଂଶ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର କ'ଣ ପାଇଁ ହେଇଥାଏ?
ମହିଳାମାନଙ୍କ ଦେହରେ ଆମର breast cancer most common cancer। ତ ଯେହେତୁ ମାନେ କ'ଣ ହେଉଛି, ଆଜିକାଲି ଅର୍ବାନାଇଜେସନ୍ ମାନେକୁ ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ତ ଆମର ସର୍ଭାଇକାଲ କ୍ୟାନ୍ସର, ଆମର ଯେଉଁ ବ୍ରେଷ୍ଟ କ୍ୟାନ୍ସରର ଯେଉଁ ମୋଷ୍ଟ କମନ୍ ଆମର କଜ୍ ହେଉଛି ଯେମିତିକି ହର୍ମୋନାଲ୍ ଇସ୍ୟୁସ୍। ଏଇଟା ହର୍ମୋନାଲ୍ ଅର୍ଗାନ୍, ହର୍ମୋନାଲ୍ ଇମ୍ବାଲାନ୍ସ ହେଲା ବଡ଼ିରେ, ଏଇଟା ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ ଟିକେ ରିସ୍କ ଫ୍ୟାକ୍ଟର୍ସ ରହିଥାଏ। ଯେମିତିକି ଯାହାର ଅର୍ଲି ମେନାର୍କେ ଆଉ ଲେଟ୍ ମେନୋପଜ୍ ହେଉଛି, ମାନେ ଯେମିତିକି ଜଲ୍ଦି ପିରିୟଡ଼ ଷ୍ଟାର୍ଟ ହେଉଛି ଆଉ ଲେଟ୍ ପିରିୟଡ଼ ବନ୍ଦ ହେଉଛି, ଗୋଟେ ହର୍ମୋନ୍କୁ ଏମାନେ ଅଧିକା ଟାଇମ୍ ଏକ୍ସପୋଜ୍ ରହୁଛନ୍ତି, ଇଷ୍ଟ୍ରୋଜେନ୍ ହର୍ମୋନ୍କୁ, ତ ଏଟାର ଟିକେ ରିସ୍କ ଫ୍ୟାକ୍ଟର ବଢ଼େଇଥାଏ। ଆଉ ମାନେ late age of child birth, ଯେମିତି 35 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଯଦି ଛୁଆ ଜନ୍ମ କରୁଛନ୍ତି କି କମ୍ ଛୁଆ, ଯେମିତି ଯାହାର ମାନେ ଦୁଇଟାରୁ କମ୍ ଛୁଆ କି ଗୋଟେ ଛୁଆ ଏମିତି ଜନ୍ମ କରୁଛନ୍ତି, ତାହେଲେ ଏଇଟା ବି ରିସ୍କ ଫ୍ୟାକ୍ଟର୍ସ ଥାଏ। ବ୍ରେଷ୍ଟ ଫିଡ଼ିଂ ଯେଉଁମାନେ କରୁନାହାନ୍ତି, ଏଇଟା ବି ଟିକେ ବ୍ରେଷ୍ଟ କ୍ୟାନ୍ସର ଆଡ଼କୁ ମାନେ ରିସ୍କ ଫ୍ୟାକ୍ଟର୍ସ ବଢ଼େଇଥାଏ। ଆଉ ଆମର କିଛି କିଛି ମାନେ ଆମର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ରହୁଛି, ଯାହା ଫ୍ୟାମିଲିରେ ଯାହାର ମା, ଭଉଣୀ ଆଉ ଝିଅକୁ କ୍ୟାନ୍ସର ହେଇଛି, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ମାନେ BRCA1, BRCA2ର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହୁଛି। ଯାହା ଫ୍ୟାମିଲିରେ BRCA1, BRCA2 positive ଅଛି, ପଜିଟିଭିଟି ରହୁଛି, ତାଙ୍କୁ ମାନେ କ୍ୟାନ୍ସର ହେବାର ଚାନ୍ସେସ୍ ପାଖାପାଖି 90% ରହୁଛି। ଆଉ ଯେମିତି ମୁଁ କହିଥିଲି, ଟବାକୋ, ତମ୍ବାକୁ, ଗୁଟକା ସେବନ ଯେଉଁମାନେ କରୁଛନ୍ତି, ଆଲକୋହଲ ଇନଟେକ୍ ଯେଉଁମାନେ କରୁଛନ୍ତି, ଏଇଟା ଗୋଟେ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ରହୁଛି ଆମର କ୍ୟାନ୍ସର ପାଇଁ। ଓବେସିଟି, ମେଦବହୁଳତା ଗୋଟେ କ୍ୟାନ୍ସରର ବହୁତ ବଡ଼ ରିସ୍କ ଫ୍ୟାକ୍ଟର ରହୁଛି ବ୍ରେଷ୍ଟ କ୍ୟାନ୍ସରର। ଅନହେଲ୍ଦି ଫୁଡ୍ ହ୍ୟାବିଟ୍ସ, ଏକ୍ସରସାଇଜ ଯେଉଁମାନେ କରୁନାହାନ୍ତି। ଆଉ ଆମର ଯେଉଁ ଆଉ ଗୋଟେ ଅଛି ଆମର ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି, ଯେଉଁମାନେ ବହୁତ ଲମ୍ବା ଟାଇମ୍ ପାଇଁ ନେଉଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଅଧିକା ଟାଇମ୍ ନେଲେ ଟିକେ ବ୍ରେଷ୍ଟ କ୍ୟାନ୍ସର ହେବା ପାଇଁ ଚାନ୍ସେସ୍ ଏଇଟା ବଢ଼େଇଥାଏ। ଆଉ କିଛି କିଛି ରେସେସ୍ରେ ଏଇଟା ବହୁତ ମାନେ କମନ୍ ଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର, ଆସ୍କେନେଜି ଗୋଟେ ରେସ୍ ଅଛି। ତ ଏହା ସବୁ ରିସ୍କ ଫ୍ୟାକ୍ଟର୍ସ ଥାଏ ଆମର ବ୍ରେଷ୍ଟ କ୍ୟାନ୍ସର। ମେନ୍ ଅର୍ବାନାଇଜେସନ୍ ଆଡ଼କୁ ଯେଉଁଟା ଆମେ ଫିମେଲ୍ସ ମାନେ ଆଜିକାଲି ଗତି କରୁଛନ୍ତି, ତ ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି ବ୍ରେଷ୍ଟ କ୍ୟାନ୍ସରର।
ମ୍ୟାଡ଼ାମ୍, ମହିଳାମାନଙ୍କୁ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାର ସେମାନେ କେମିତି ଜାଣିବେ ଯେ ନାଇଁ, ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ଆଉ ତାର କ'ଣ କେମିତି ସେ ନିରାକରଣ କରିବେ?
ନିଶ୍ଚୟ। ଯଦି ଦେଖନ୍ତୁ, କିଛି ଫାର୍ଷ୍ଟ ସେମାନେ ଜାଣିବା ଦରକାର କି କ'ଣ ଆମର ଅର୍ଲି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ରହୁଛି ମାନେ ବ୍ରେଷ୍ଟ କ୍ୟାନ୍ସର। ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଗୋଟେ ବ୍ରେଷ୍ଟରେ ଗେଟା ଫିଲ୍ ହେବା ହେଲା। ଯଦି କିଛି ଗେଟା ଫିଲ୍ ହେଉଛି, ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ସେକେଣ୍ଡ ଆମର ଇମ୍ପର୍ଟାଣ୍ଟ ରହୁଛି କି ମାନେ ନିପଲ୍ ଯଦି ରିଟ୍ରାକ୍ସନ୍ ହେଉଛି, ନିପଲ୍ ଭିତରକୁ ପଶି ଯାଉଛି କି ସ୍କିନ୍ ଚେଞ୍ଜେସ୍ ଆସୁଛି, ଯେମିତି ଗୋଟେ ଅରେଞ୍ଜ ପିଲ୍ ଭଳି ଆପିୟରାନ୍ସ ହେଇଯାଉଛି ଆମର ସ୍କିନ୍ର, ଆଉ କାଖ ତଳେ ଗେଟା ଫିଲ୍ ହେଉଛି କି ଗଳାରେ ଗେଟା ଫିଲ୍ ହେଉଛି କି ମାନେ ବ୍ରେଷ୍ଟର ସାଇଜ୍ରେ ଚେଞ୍ଜେସ୍ ଆସୁଛି, ଗୋଟେ ସାଇଜ୍ ଅଧିକା ବଡ଼ ହେଇ, ଗୋଟେ ସାଇଜ୍ ମାନେ ଗୋଟେ ବ୍ରେଷ୍ଟର ସାଇଜ୍ ଅଧିକା ବଡ଼ ହେଉଛି ଆଉ ଗୋଟେ ବ୍ରେଷ୍ଟ ସାଇଜ୍ ଉପରେ, କି ନିପଲ୍ ଡିସଚାର୍ଜ ରହୁଛି, ଏମିତି ବ୍ଲଡ଼ିଶ୍ ଗୋଟେ ସିରୋ ସାଙ୍ଗୁଇନସ୍ ବ୍ଲଡ଼ ଆଉ ପାଣି ମିଶାମିଶି ଡିସଚାର୍ଜ ବାହାରୁଛି ନିପଲ୍ରୁ ଚିପିଲାରେ, ତାହେଲେ ଏଇଟା ଟିକେ ଟିକେ ଆମର ସଂକେତ ଦେଇଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର। ଯଦି ବ୍ରେଷ୍ଟ ଆଡ଼ଭାନ୍ସ ହେଉଛି ଆହୁରି ବ୍ରେଷ୍ଟ କ୍ୟାନ୍ସର, ତାହେଲେ ଯଦି ବ୍ରେନ୍କୁ ଯାଇଥାଏ, ତାହେଲେ ହେଡ଼ାକ୍ ହେଇଥାଇପାରେ କି ଆମର ଲିଭରକୁ ଗଲେ ଜଣ୍ଡିସ୍ କି ପିଲିଆ ଯେଉଁଟା କହନ୍ତି ମାନେ ହେଇଥାଇପାରେ। ଆଉ ମାନେ ୱେଟ୍ ଲସ୍ ଯଦି ଅଧିକ ଆଡ଼ଭାନ୍ସ ହେଉଛି, ୱେଟ୍ ଲସ୍ ହେଇଥାଇପାରେ। ଆଉ ବୋନ୍କୁ ଗଲେ ବୋନି ପେନ୍ସ ବଗେରା କି ପୁରା ଜେନେରାଲାଇଜ୍ ବଡି ପେନ୍ ଏମିତି ହେବା ଷ୍ଟାର୍ଟ ହେଇଯାଇଥାଏ। ତ ଏସବୁ କିଛି ଲକ୍ଷଣ ଥାଏ। ଯଦି ଆମର ଲକ୍ଷଣ ରହୁଛି, ତୁରନ୍ତ ମହିଳାମାନେ ଯାଇକି ଡକ୍ଟରଙ୍କ ପରାମର୍ଶ ଦରକାର। ଆଉ ମୁଁ ଯେମିତି ପୂର୍ବରୁ କହିଥିଲି ଗୋଟେ ସ୍କ୍ରିନିଂ ଟେକ୍ନିକ୍ କଥା, ତ ଯଦି ଯାହାର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ବି ଆସିନି, କିଛି ମାନେ ଗାଇଡ଼ଲାଇନ୍ସ ଅଛି, ମାନେ ବିଲକୁଲ ଏଷ୍ଟାବ୍ଲିଶଡ ଗାଇଡ଼ଲାଇନ୍ସ ଅଛି କି ଏହି ସ୍କ୍ରିନିଂ ପଦ୍ଧତି ଦ୍ୱାରା ଆମେ ଅର୍ଲି ଚିହ୍ନଟ କରିପାରିବା, ମାନେ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ନ ଆସିବା ପୂର୍ବରୁ ବି ଆମେ ଧରି ନେଇପାରିବା ବ୍ରେଷ୍ଟ କ୍ୟାନ୍ସରକୁ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ହେଲା ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଯେଉଁଟା ଘରେ ରହିକି ମଧ୍ୟ ମହିଳାମାନେ କରିପାରିବେ। କାହାର କେଉଁ ଡକ୍ଟରର କି କାହାର ମାନେ ଆର ଇଏ ନାହିଁ, ମାନେ ଇଣ୍ଟରଭେନସନ୍ ଦରକାର ନାହିଁ। ତ ଘରେ ଯେମିତିକି ନିଜେ ଗାଧୋଇବା ସମୟରେ ଯାହାର ପିରିୟଡ଼୍ସ ହେଉଛି ଯେଉଁ ମହିଳାମାନଙ୍କର, ସେମାନେ ମାସିକର ମାନେ ମାସିକ ଚାଲିଥିବାର ଫୋର୍ଥ ଆଉ ଫିଫ୍ଥ ଡେରେ ମିରର ସାମ୍ନାରେ ଛିଡ଼ା ହେଇକି ନିଜ ବ୍ରେଷ୍ଟ କାଖ ତଳେ ଏକ୍ଜାମିନ୍ କରିଦେବା ଦରକାର। ଆଉ ଯାହାର ମାସିକ ସରିଯାଇଛି, ସେମାନେ ମନ୍ଥରେ ଗୋଟେ ଡେ ଫିକ୍ସ କରିକି ମିରର ସାମ୍ନାରେ ଛିଡ଼ା ହେଇକି ନିଜ ବ୍ରେଷ୍ଟ କାଖ ତଳ ପ୍ରପର୍ ଏକ୍ଜାମିନେସନ୍ ଟେକ୍ନିକ୍ ଶିଖିକି କରିବା ଦରକାର। ଆଉ ସେକେଣ୍ଡ ଜିନିଷ ହେଉଛି ଆମର କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ଯାଇକି ନିଜ ମାନେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ଡକ୍ଟରଙ୍କଠୁ ମତଲବ ଏକ୍ଜାମିନେସନ୍ କରିଦେବା ଦରକାର ନିଜର ବ୍ରେଷ୍ଟର। ଆଉ ଆମର ଥର୍ଡ଼ ଜିନିଷ ରହୁଛି ମ୍ୟାମୋଗ୍ରାଫି। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ନିଜର ମ୍ୟାମୋଗ୍ରାଫି ଟେଷ୍ଟ କରିଦେବା ଦରକାର। ଆଉ ଯାହାର ମା, ଭଉଣୀ କି ଝିଅକୁ କ୍ୟାନ୍ସର ହେଇଛି, ସେମାନଙ୍କୁ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଜେନେଟିକ୍ କାଉନସିଲିଂ ବିଷୟ, ମାନେ ଜେନେଟିକ୍ କ'ଣ କ'ଣ ଜେନେଟିକ୍ କାଉନସିଲିଂ ନେବା ଦରକାର, ଜେନେଟିକ୍ ବିଷୟରେ ଆୱେର୍ ହେବା ଦରକାର। BRCA 1, BRCA 2 jeans ଅଛି ଯେଉଁଟାକି ପ୍ରିଡିସ୍ପୋଜ୍ କରିଥାଏ, ଫ୍ୟାମିଲିରେ ରନ୍ କରେ। ଯାହାର ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ଅଛି, ତାଙ୍କୁ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ଡିଫରେଣ୍ଟ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଅଛି, କ'ଣ କ'ଣ ସବୁ ପଦ୍ଧତି ଆମର ଉପଲମ୍ବନ କରେ କି ଆମେ ସେ କ୍ୟାନ୍ସରରୁ ମୁକ୍ତ ହେଇପାରିବା, କ୍ୟାନ୍ସର ନ ହେବ ଯେମିତି ଆଗକୁ, ସେଇଟା ଆମେ ଜାଣିପାରି ମାନେ କରିପାରିବା, ସେଇଟା ସେଇ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଆମେ ନେଇପାରିବା। ସେଇଟା ସବୁ ବିଷୟରେ ନିଜକୁ କାଉନସେଲ୍ କରିବା ଦରକାର।
ତାହେଲେ ଆପଣ କହୁଛନ୍ତି ଯେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଜେନେଟିକ୍ କ୍ୟାନ୍ସର ବା ରୋଗ ବି ହେଇପାରେ, ଯେମିତିକି ଯଦି ଘରେ ପୂର୍ବରୁ ଆଈ କିମ୍ବା ଜେଜେମା କି ମାଆଙ୍କର ଯଦି ଅଛି, ତାହେଲେ ତାଙ୍କର ଝିଅ କି ତାଙ୍କର ଯିଏ ହେବେ ତାଙ୍କର ବି ହେଇପାରେ ରୋଗ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ମ୍ୟାଡ଼ାମ୍, ଯେଉଁଟାକି ସହରରେ ତ ରହିଲେ ଯାଇନା ଯାଇକି ଭଲ ଭଲ ମେଡ଼ିକାଲରେ ଯାଇ ଚେକଅପ୍ କରାଇ ପାରିବେ କିଛି ସିମ୍ପଟମ୍ସ ଦେଖାହେଲେ। ଯଦି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁ ମହିଳାମାନେ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ପହଞ୍ଚି ପାରୁନି, ସେମାନେ କେମିତି ଏଇ ରୋଗରୁ ମୁକ୍ତି ପାଇବେ?
ନିଶ୍ଚୟ। ଦେଖନ୍ତୁ, ଯେମିତି ଏବେ ମୁଁ କହିଥିଲି କ୍ଲୋଜ୍ ଦି କେୟାର ଗ୍ୟାପ୍, ଏଇଟା ଗୋଟେ ଲୋକେସନ୍ ଡିସ୍ପାରିଟି ରହୁଛି, ମାନେ ରୁରାଲ୍ ଏରିଆଜକୁ, ମାନେ ଆମର ଯେମିତି ଭାରତବର୍ଷ ରୁରାଲ୍ ଏରିଆଜରେ ବହୁତ ଆଡ଼ଭାନ୍ସଡ ସେଣ୍ଟର୍ସ ନାହିଁ। ସେଥିପାଇଁ ଟିଭି, ରେଡ଼ିଓଜ୍ ଆଉ ମାନେ ଯେତିକ ମିଡ଼ିଆ ଚ୍ୟାନେଲ୍ସରେ ବାରମ୍ବାର ବାରମ୍ବାର ସମସ୍ତେ ପ୍ରଚାର, କ୍ୟାନ୍ସର ଆୱାରନେସ୍ ସ୍ପ୍ରେଡ୍ କରୁଛନ୍ତି, ବାରମ୍ବାର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ବିଷୟରେ କୁହାଯାଉଛି। ତ ଏସବୁ ବିଷୟରେ ନିଜକୁ ମହିଳାମାନେ ମାନେ ସେମାନେ ସଚେତନତା କରିବା ଦରକାର, ଆୱେର୍ କରିବା ଦରକାର, ଯାହାଦ୍ୱାରା ସେମାନେ ନିଜେ କିଛି ଯଦି ଗେଟା ଫିଲ୍ ହେଉଛି, ଯାଇକି ଡକ୍ଟରଙ୍କ ପାଖାପାଖି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର୍ସ ଅଛି, ତାଙ୍କଠୁ ପରାମର୍ଶ ନେବା ଦରକାର କି ମାନେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଟିକେ ମାନେ ଷ୍ଟେପ୍ସ ନେବା ଦରକାର କି ମାନେ ରୁରାଲ୍ ଏରିଆଜ ପର୍ଯ୍ୟନ୍ତ ମାନେ ମେଡ଼ିକାଲ ଫ୍ୟାସିଲିଟିସ୍ ଯେମିତି ପହଞ୍ଚି ପାରୁ। କିନ୍ତୁ ସବୁଠୁ ବେଷ୍ଟ ମାନେ ଜିନିଷ ହେଲା କି ନିଜେ ନିଜକୁ ସଚେତନତା କରିବା ଦରକାର, ଚାହେ ସେ କେଉଁ ବି ମାନେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡର ମାନେ ମହିଳା ହେଇଥାଉ କି ତାର ମାନେ ବହୁତ ଏଜୁକେସନ୍ ନଥିଲେ ବି ସେମାନେ ଟିଭି ତ ଦେଖୁଛନ୍ତି। ଟିଭି ତ ଆଜିକାଲି ପ୍ରତି ଘରେ ଘରେ ଅଛି। ତ ଟିଭିରେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଦେଖନ୍ତୁ ସେମାନେ। ମେଡ଼ିକାଲ ଆୱାରନେସ୍ ସବୁବେଳେ କ୍ୟାନ୍ସର ଚର୍ଚ୍ଚା ହେଉଛି, ତ ଏସବୁ ସବୁ ଦେଖନ୍ତୁ ସେମାନେ। ତ ଏସବୁ ଦ୍ୱାରା ସଚେତନତା ପାଇବେ, ଜାଣିବେ ସେମାନେ କ'ଣ କ'ଣ ହେଲେ କ୍ୟାନ୍ସର ହେଇପାରେ, କ'ଣ କ'ଣ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ହେଲେ ସେମାନେ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ସଚେତନତା ବହୁତ important. Awareness is the key factor କି ଆମେ କ୍ୟାନ୍ସରକୁ ପ୍ରିଭେନ୍ସନ୍ କରିପାରିବା।
ହଁ ମ୍ୟାଡ଼ାମ୍, ଇଏ ତ ଗଲା ବ୍ରେଷ୍ଟ କ୍ୟାନ୍ସର କଥା। ଆଉ ଗୋଟେ କହିବି, ଏବେ 2 ଦିନ ତଳେ ବଲିଉଡ ଆକ୍ଟ୍ରେସ୍ ତଥା ମଡେଲ ଯେଉଁଟାକି ପୁନମ ପାଣ୍ଡେ ଏକ ସଚେତନତା ବାର୍ତ୍ତା ଦେଇଥିଲେ ସର୍ଭାଇକାଲ କ୍ୟାନ୍ସର ଉପରେ। ତ ଯଦି ସର୍ଭାଇକାଲ କ୍ୟାନ୍ସରଟା ତାର ସେ କହିଛନ୍ତି ଏବେ ତାର ଚିକିତ୍ସା ହେଇପାରିବ, ସେଇଟା କିଛି ଛୋଟ ମାନେ ବଡ଼ ଏଥିରେ ଚିନ୍ତାଜନକ କିଛି ନାହିଁ। ସେଇଟା ସାର୍ କେମିତି କ'ଣ ହୁଏ, ତାର ଶରୀର ଭିତରେ ସେଇଟା କେମିତି ତାର କାୟା ବିସ୍ତାର କରିପାରିବ?
ନିଶ୍ଚୟ, ମାନେ ଏଇଟା ଟ୍ରାଜିକ୍ ଯେ ଏତେ ମାନେ ସେ ସୋସିଆଲ ଇନଫ୍ଲୁଏନ୍ସର ଯିଏ ଆମର ପୁନମ ପାଣ୍ଡେ 2 ଦିନ ଆଗରୁ ମାନେ ମୃତ୍ୟୁବରଣ କଲେ ସର୍ଭାଇକାଲ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସର ଗୋଟେ ଏମିତିଆ କ୍ୟାନ୍ସର ଯେଉଁଟାକି ମାନେ ତାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ଠିକ୍ ଟାଇମ୍, ପ୍ରପର୍ ଟାଇମ୍ରେ, ପ୍ରପର୍ ଡୋଜ୍ରେ ଭ୍ୟାକ୍ସିନ୍ ଯଦି ନେବା, ତାହେଲେ ଆମେ 95% ପ୍ରିଭେଣ୍ଟ କରିପାରିବା ଏ କ୍ୟାନ୍ସର ରୋଗରୁ। ତ ଏ ଭ୍ୟାକ୍ସିନ୍ ବାରମ୍ବାର କୁହାଯିବ କି ଭ୍ୟାକ୍ସିନ୍ ବହୁତ ଇମ୍ପର୍ଟାଣ୍ଟ ଜିନିଷ, କାରଣ ଆର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଏତେ ଆଡ଼ଭାନ୍ସ ଷ୍ଟେଜେସ୍ରେ ହିଁ ବେଶୀ ଜଣାପଡ଼େ। ସେଥିପାଇଁ ଭ୍ୟାକ୍ସିନ୍ ଦ୍ୱାରା ଆମେ ତାକୁ ପ୍ରିଭେନ୍ସନ୍ କରିପାରିବା। ଆଉ ଆର ରିସ୍କ ଫ୍ୟାକ୍ଟର୍ସ ଜାଣିବା ଦରକାର ସର୍ଭାଇକାଲ କ୍ୟାନ୍ସର, ଯେମିତିକି ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ ଯଦି ଆମେ ମେଣ୍ଟେନ୍ କରୁଛେ, ତାହେଲେ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଇଥାଏ। ତ ଯେମିତିକି ଯେଉଁ ମହିଳାମାନଙ୍କର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଅଛନ୍ତି କି ଯେଉଁ ମହିଳାମାନେ ଯେଉଁ ମେଲ୍ ପାର୍ଟନର୍ସ ଯାହାର ଅଛନ୍ତି, ଯାହାର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଅଛନ୍ତି, ସେମାନଙ୍କର ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା। ଯାହାର ଇମ୍ୟୁନୋ କମ୍ପ୍ରୋମାଇଜ୍ ଷ୍ଟେଟ୍ ଥାଏ, ଯେମିତିକି ଯେଉଁମାନେ HIV ପୀଡ଼ିତ କି ଯେଉଁମାନେ ମାନେ କିମୋଥେରାପି ନେଉଛନ୍ତି, ଯାହାର ଇମ୍ୟୁନିଟି ଡାଉନ୍ ଥାଏ, ସେମାନଙ୍କୁ ମଧ୍ୟ ଏ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା। ଆଉ ଯାହାକୁ ବାରମ୍ବାର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସ ହେଉଛି, ସେମାନଙ୍କୁ ମଧ୍ୟ ଏ କ୍ୟାନ୍ସର ହେଇପାରେ। ତ ଆଉ ଥର୍ଡ଼ ଜିନିଷ ଇମ୍ପର୍ଟାଣ୍ଟ ହେଲା କି ସେମାନେ ଜାଣିବା ଦରକାର କି ମାନେ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ, ଯେମିତି କିଛି ଫାଉଲ୍ ସ୍ମେଲିଂ ଡିସଚାର୍ଜ, ଦୁର୍ଗନ୍ଧ ଭାଜିନାଲ ଡିସଚାର୍ଜ ଆସୁଛି କି ଇରେଗୁଲାର ପିରିୟଡ଼୍ସ ହେଉଛି, ମାନେ ଦୁଇଟା ପିରିୟଡ଼ ମଝିରେ ପିରିୟଡ଼ ହେଇଗଲା, କି ଯାହାର ପିରିୟଡ଼ ବନ୍ଦ ହେଇଯାଇଛି, ବନ୍ଦ ହେଲା ପରେ ଯାଇକି ଆମର ପିରିୟଡ଼୍ସ ଯାହାର ହେଉଛି, ତ ସେମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ପାଇଁକି ମାନେ ଯାଇକି ଭାବିବା ଦରକାର କି ସର୍ଭାଇକାଲ କ୍ୟାନ୍ସର ହେଇପାରେ, ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ଫୋର୍ଥ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆମର ସ୍କ୍ରିନିଂ ଟେକ୍ନିକ୍ସ, ଯେମିତିକି ଆମର ପ୍ୟାପ୍ ସ୍ମିୟର ସ୍କ୍ରିନିଂ ଟେକ୍ନିକ୍ ଆମର ରହୁଛି, ଯେଉଁଟାକି ଆମର ମାନେ 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ 3 ବର୍ଷକୁ ଥରେ କରିବା ଦରକାର। ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ HPV ଆଉ ପ୍ୟାପ୍ ଟେଷ୍ଟିଂ, କୋ ଟେଷ୍ଟିଂ ଯେଉଁଟା କୁହନ୍ତି, ସେଇଟା 5 ବର୍ଷକୁ ଥରେ କରିବା ଦରକାର। ତ ଏହାଦ୍ୱାରା କିଛି ଅର୍ଲି ଚେଞ୍ଜେସ୍ ଆସିଲେ ଆମେ ସର୍ଭାଇକାଲ କ୍ୟାନ୍ସର ବିଷୟରେ ଜାଣିପାରିବା। ଆଉ ଯେଉଁଟା ମୁଁ କହିଥିଲି ଫାର୍ଷ୍ଟ ଜିନିଷ ଭ୍ୟାକ୍ସିନ୍, 9ରୁ 11 ବର୍ଷ ମହିଳାମାନେ ଯାଇକି, ମାନେ ଝିଅମାନେ, ଛୋଟ ଝିଅମାନେ ଯାଇକି ଭ୍ୟାକ୍ସିନ୍ ନେବା ଦରକାର। ଦୁଇଟା ଡୋଜେସ୍ରେ ମିଳେ। ଫାର୍ଷ୍ଟ ଆଉ ଦୁଇଟା ସେକେଣ୍ଡ ଡୋଜ୍ ଭିତରେ 2ରୁ 3 ମାସ ଗ୍ୟାପ୍ ଭିତରେ ମିଳିଯିବା ଦରକାର। ଆଉ ଯଦି ମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନେ ନେଉଛନ୍ତି, ତାହେଲେ ସେ ତିନିଟା ଡୋଜେସ୍ରେ ଜେନେରାଲି ମିଳିଥାଏ। ତ ଏସବୁ ବିଷୟରେ ନିଜକୁ ସଚେତନତା କରିବା ଦରକାର ଆଉ ଭ୍ୟାକ୍ସିନ୍ଟା ନିଶ୍ଚୟ ନେବା ଦରକାର। ତାଦ୍ୱାରା 95% ପ୍ରୋଟେକ୍ସନ୍ ଏଇ କ୍ୟାନ୍ସରରୁ ମିଳିପାରେ।
ମ୍ୟାଡ଼ାମ୍, କ୍ୟାନ୍ସରରେ କହିବାକୁ ଗଲେ ଟ୍ରିଟମେଣ୍ଟ ଦୁଇ ପ୍ରକାର ରହିଛି। ଗୋଟେ ହେଲା ଲେଜର ଟ୍ରିଟମେଣ୍ଟ, ଯେଉଁଟା ଲେଜର ଥେରାପି, ଆଉ ଗୋଟେ ରହୁଛି କେମୋଥେରାପି। ଏ ଦୁଇଟା ଭିତରେ କେଉଁଟା କେମିତି କେତେବେଳେ ୟୁଜ୍ କରାଯାଏ?
ଦେଖନ୍ତୁ, କ୍ୟାନ୍ସର ଗୋଟିଏ ଟ୍ରିଟମେଣ୍ଟ, ମାନେ ଗୋଟେ ଡକ୍ଟର କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବ ନାହିଁ, ହେଲା। ତ ଏଇଟା ଗୋଟେ ମାନେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ଯାହାକୁ କହନ୍ତି। ଏଇଟାରେ ରେଡ଼ିଓଥେରାପି ମିଳେ, କିମୋଥେରାପି ମିଳେ ଆଉ ଆମର ସର୍ଜରୀ। ଏଇ ତିନିଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ। ଆଉ ତା ବାଦ ପ୍ୟାଥୋଲୋଜିଷ୍ଟର ମାନେ ରୋଲ୍ ବି ବହୁତ ରହିଛି। ସେମାନେ ଠିକ୍ ଡାୟଗ୍ନୋସିସ୍ ନ କଲେ, ଅଙ୍କୋପାଥୋଲୋଜିଷ୍ଟ ଯାହାକୁ କୁହନ୍ତି, ତାଙ୍କ ଡାୟଗ୍ନୋସିସ୍ ବହୁତ ଇମ୍ପର୍ଟାଣ୍ଟ। ସ୍କାନିଂ ଟେକ୍ନିକ୍ସ ବହୁତ ଇମ୍ପର୍ଟାଣ୍ଟ କି କୁଆଡ଼େ ସ୍ପ୍ରେଡ୍ ହେଇଛି, କେଉଁଠି କ'ଣ ତାର ବିସ୍ତାର ହେଇଛି କ୍ୟାନ୍ସର ଜାଣିବା ପାଇଁ scanning techniques, advance scanning techniques ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ଆଜିକାଲି CT scan ହଉ, MRI ହଉ କି ଆମର ହୋଲ୍ ବଡି ପେଟ୍ CT ହଉ। ତ ଏଇଟା ମାନେ ବହୁତ ଜ୍ୟାଦା ମାନେ ଇମ୍ପର୍ଟାଣ୍ଟ। ତ ଆଗରୁ ଆମର ଓଡ଼ିଶାରେ ଗୋଟେ ଛାତ ତଳେ ଏସବୁ ଜିନିଷ ଆଭେଲେବୁଲ୍ ନଥିଲା। ଇଭିନ୍ ମୁଁ ଦିଲ୍ଲୀରେ ପ୍ରାକ୍ଟିସ୍ କରିଛି। ଦିଲ୍ଲୀରେ ମଧ୍ୟ 90 ମାନେ 98% ପାଖାପାଖି ସେ ମାନେ ସେଣ୍ଟର୍ସ ଗୁଡ଼ାକରେ ସବୁ ମାନେ ସବୁ ଗୋଟେ ଛାତ ତଳେ ଆଭେଲେବୁଲ୍ ନଥାଏ, ମାନେ ପେଟ୍ CT machine ଆଉ ଅଙ୍କୋପାଥୋଲୋଜିଷ୍ଟ ହଉ, ଆମର ଯେଉଁ କିମୋଥେରାପି, ରେଡ଼ିଓଥେରାପି, ସର୍ଜରୀ ଭଲ ସବୁ ଗୋଟେ ଛାତ ତଳେ ଆଭେଲେବୁଲ୍ ନଥାଏ। କିନ୍ତୁ ଆମର ଓଡ଼ିଶାରେ ବହୁତ ସେଣ୍ଟର ସବୁ, ଯେମିତିକି ସମ୍ ଅଲ୍ଟିମେଟ୍ ହଉ ଆମର, ସେଠି ସବୁ ମାନେ ଆମର ରେଡ଼ିଓଥେରାପି ସେଣ୍ଟର ଇଏ ଅଛି, chemotherapy, surgery, oncopathologist, whole body PET CT, nuclear medicine center ସବୁ ଗୋଟେ ଛାତ ତଳେ ଆଭେଲେବୁଲ୍ ହେଲାଣି। ତ ସମସ୍ତେ ମିଶିକି କ୍ୟାନ୍ସର ଟ୍ରିଟମେଣ୍ଟ ରହିଥାଏ। ଯଦି ଇନିସିଆଲ୍ ଷ୍ଟେଜେସ୍ରେ ଆମର କ୍ୟାନ୍ସର ଥାଏ, ତାକୁ ଆମେ ଜେନେରାଲି ସର୍ଜରୀ କରାଯାଏ, ଅପରେସନ୍ କରାଯାଏ। ଅପରେସନ୍ ପରେ ତାର ପ୍ୟାଥୋଲୋଜିରେ କ'ଣ ଚେଞ୍ଜେସ୍ ଅଛି, ସେଇ ହିସାବରେ କିମୋଥେରାପି କି ରେଡ଼ିଏସନ୍ ଥେରାପି ଦିଆଯାଏ। ତ ସବୁ ଗୋଟେ ମିଶିକି ଥେରାପି ମିଳିଥାଏ। ଆଉ ବ୍ରେଷ୍ଟ କ୍ୟାନ୍ସର ଯେମିତି ହର୍ମୋନାଲ୍ ଥେରାପିର ମଧ୍ୟ ରୋଲ୍ ରହିଛି, କିଛି କିଛି କ୍ୟାନ୍ସର ଟାର୍ଗେଟେଡ୍ ଥେରାପି ଅଛି, ଇମ୍ୟୁନୋଥେରାପି ଅଛି। ସବୁ ଆଡ଼ଭାନ୍ସ ଟେକ୍ନିକ୍ସ ଆମର ଇଣ୍ଡିଆ, ଆମର ଓଡ଼ିଶାରେ ଆଜିକାଲି ଆଭେଲେବଲ୍ ରହିଲାଣି ସବୁ ପ୍ରାୟ ସେଣ୍ଟର୍ସରେ। ଆଗରୁ ଯେମିତି ଲୋକମାନେ TMH ଯାଉଥିଲେ, ବମ୍ବେ ଯାଉଥିଲେ, ତ ଏବେ ସବୁ ଫ୍ୟାସିଲିଟି ଆମର ଓଡ଼ିଶାରେ ଆଭେଲେବଲ୍ ରହିଲାଣି। ଆଉ ସବୁଠୁ ମାନେ ଖୁସିର ଜିନିଷ ହେଲା କି ବିଏସ୍କେୱାଇ, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଅଛି, ଯଦ୍ୱାରା କି କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ବହୁମୂଲ୍ୟ, ବହୁତ କଷ୍ଟଲି କ୍ୟାନ୍ସର ଟ୍ରିଟମେଣ୍ଟ ଆରାମସେ ଫ୍ରିରେ ଉପଲବ୍ଧ କରିପାରିବେ ବଡ଼ ବଡ଼ ସେଣ୍ଟର୍ସ ଗୁଡ଼ାକରେ, କାରଣ ସବୁଆଡ଼େ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି। ତ ଏସବୁ ବିଷୟରେ ଆୱାରନେସ୍ ଥିବା ଦରକାର କି କ୍ୟାନ୍ସର ଗୋଟେ ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଆମ ଓଡ଼ିଶାରେ ସବୁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଫ୍ରିରେ ଆଭେଲେବଲ୍ ଅଛି। ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ବାସ୍ ସେତିକି। ଖାଲି ସେତିକି କଲେ କ୍ୟାନ୍ସର ଆମେ ମୁକ୍ତ ହେଇପାରିବା, କ୍ୟାନ୍ସର ଟ୍ରିଟମେଣ୍ଟ ନେଇପାରିବା।
ମ୍ୟାଡ଼ାମ୍, ଲଙ୍ଗସ୍ କ୍ୟାନ୍ସର, ଯେଉଁଟାକି ଫୁସଫୁସ ଜନିତ କ୍ୟାନ୍ସର ଯେମିତି ହେଉଛି, ତାର କ'ଣ ଲକ୍ଷଣ, କେମିତି ସେଇଟା ହେଉଛି, କେମିତି ସେ ରୋଗଟା ସୃଷ୍ଟି ହେଉଛି, ତାର କ'ଣ ଟ୍ରିଟମେଣ୍ଟ ରହିଛି ଏବେ ଓଡ଼ିଶାରେ?
ନିଶ୍ଚୟ। ଲଙ୍ଗ କ୍ୟାନ୍ସର ଆମର ମାନେ ଫର୍ଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଲା ସ୍ମୋକିଂ। ଯେମିତି ମୁଁ କହିଛି, ତମ୍ବାକୁ, ଗୁଟକା, ଟବାକୋ ଯେଉଁଟା ଆମର ଥାଏ ସ୍ମୋକିଂରେ, ମାନେ ବହୁତ ନ୍ୟୁମରସ୍ କାର୍ସିନୋଜେନ୍ସ ଥାଏ ସେଟା। ତ ବଡ଼ିରେ ଡିଫରେଣ୍ଟ ମାନେ ସବୁ ଟାଇପ୍ର କ୍ୟାନ୍ସର କରିଥାଏ। ଆଉ ଲଙ୍ଗ କ୍ୟାନ୍ସର ଗୋଟେ ବହୁତ ଇମ୍ପର୍ଟାଣ୍ଟ। 70% ପାଖାପାଖି, 70% ପାଖାପାଖି ଲଙ୍ଗ କ୍ୟାନ୍ସର ଖାଲି ମାନେ ଟବାକୋ ସ୍ମୋକିଂ ଦ୍ୱାରା ହେଇଥାଏ। ତ ବାକି 30% ସବୁ ଆମର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ, ଜଣା ନାହିଁ ବହୁତ ଜିନିଷ ଯୋଉଗୁଡ଼ାକ। ଆଉ ଆମର ଇଏ ମାନେ ଏୟାର ପଲ୍ୟୁସନ୍ ଆଜିକାଲି ଯେମିତି ବହୁତ ଇମ୍ପର୍ଟାଣ୍ଟ, ଦିଲ୍ଲୀ ହଉ, ଆମର ସବୁ ଷ୍ଟେଟ୍ସ ଗୁଡ଼ାକରେ, ସବୁ ମେଟ୍ରୋ ସିଟିଜ୍ ଗୁଡ଼ାକରେ ହଉ କି ସବୁ ସିଟିଜ୍ ଗୁଡ଼ାକରେ ଏୟାର ପଲ୍ୟୁସନ୍ ଯେମିତି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ରହିଲାଣି। ଆଜିକାଲି ଡେଟ୍ରେ ବହୁତ ଲଙ୍ଗ କ୍ୟାନ୍ସର ପେସେଣ୍ଟସ୍ ଆସୁଛନ୍ତି। ଆଉ ଆମର ଥର୍ଡ଼ ଜିନିଷ, ଯେଉଁମାନେ ଆଜବେଷ୍ଟସ୍ କି ଯେଉଁମାନେ ମାନେ କେମିକାଲ ଫ୍ୟାକ୍ଟ୍ରିଜ୍ ଗୁଡ଼ାକରେ କାମ କରୁଛନ୍ତି, ଆଜବେଷ୍ଟସ୍, ୟୁରାନିୟମ୍, ରାଡନ୍ ଏସବୁ ଏକ୍ସପୋଜର୍ ରହୁଛି, ତାଙ୍କୁ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବଢ଼ିଥାଏ। ତ ଆ ପାଇଁ ମାନେ କିଛି ଯେଉଁମାନେ ଏକ୍ସପୋଜ୍ ରହୁଛନ୍ତି, ମାନେ ସ୍ମୋକର୍ସ, କ୍ରନିକ୍ ସ୍ମୋକର୍ସ, ଯେଉଁ କାଶ ରହୁଛି, ତ ସେମାନେ ଗୋଟେ ଲୋ ଡୋଜ୍ CT scan test ଆସିଲାଣି, 6 ମନ୍ଥଲି ସେମାନେ ଟେଷ୍ଟ କରିପାରିବେ। ଯଦି କିଛି ଲଙ୍ଗରେ ଚେଞ୍ଜେସ୍ ଆସୁଛି, ସେମାନେ ଡକ୍ଟରଙ୍କ ପରାମର୍ଶ ନେଇକି ତା ଟେଷ୍ଟ କରିପାରିବେ। ଆଉ ଥର୍ଡ଼ ଜିନିଷ ଆମର ରହୁଛି, ସବୁ ମଲିକୁଲାର ଟେଷ୍ଟ ମଧ୍ୟ ଆଭେଲେବଲ୍ ରହିଲାଣି, ତ ଯାହାଦ୍ୱାରା ଓରାଲ୍ ଥେରାପି ଦ୍ୱାରା ହିଁ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇପାରୁଛି। ଆଉ ଲଙ୍ଗ କ୍ୟାନ୍ସର ଗୋଟେ ଏମିତି ମାନେ କ୍ୟାନ୍ସର ଯେଉଁଟା ପାଇଁ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ଆଭେଲେବଲ୍ ହେଲାଣି। ଇଭେନ୍ ଷ୍ଟେଜ୍ 4 ମାନେ ପେସେଣ୍ଟସ୍ ମାନେ ଯାହାକୁ ବ୍ରେନ୍ ମେଟ୍ସ ବି ହେଇଛି, ଏମିତି ପେସେଣ୍ଟ ଅଛନ୍ତି ଆମର ଟ୍ରିଟମେଣ୍ଟ ନେଉଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବଞ୍ଚୁଛନ୍ତି ଆଜିକା ଡେଟ୍ରେ, ଯେଉଁଟାକି ଆଗରୁ 3-4 ମାସ ମଧ୍ୟ ସେମାନେ ବଞ୍ଚି ପାରୁନଥିଲେ, ଯାହାକୁ ବ୍ରେନ୍କୁ ପଳାଉଥିଲା କ୍ୟାନ୍ସର। କିନ୍ତୁ ଆଜିକା ଡେଟ୍ରେ ଏତେ ଆଡ଼ଭାନ୍ସଡ ହେଲାଣି କ୍ୟାନ୍ସର ଟ୍ରିଟମେଣ୍ଟ, ତ ସେଇଟା ସବୁ ପେସେଣ୍ଟ ମାନେ ଜାଣିବା ଦରକାର। ଟାର୍ଗେଟ୍ ଥେରାପି ଅଛି ଆମର ଲଙ୍ଗ କ୍ୟାନ୍ସରରେ, ବହୁତ ଭଲ କାମ ଦିଏ। ଟାଇରୋସିନ୍ କାଇନେଜ୍ ଇନହିବିଟର୍ସ, ଓରାଲ୍ ଥେରାପିଜ୍ ଅଛି, ଯଦି ଡିଫରେଣ୍ଟ ମଲିକୁଲାର ଟେଷ୍ଟ ଦେଖିକି ଆମେ ଯେଉଁଟା ଦେଇଥାଉ। ଆଉ ଆମର କିମୋଥେରାପି, ତ ଏଗୁଡ଼ା ସବୁ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟସ୍ ହେଲାଣି, ସବୁ ଆଭେଲେବଲ୍ ଅଛି ଆମର ଓଡ଼ିଶାରେ। ତ ନିଶ୍ଚୟ ପେସେଣ୍ଟସ୍ ମାନେ ଏସବୁ ଟ୍ରିଟମେଣ୍ଟ ଆଭେଲେବଲ୍ ଜାଣିବା ଦରକାର ଆଉ ଟ୍ରିଟମେଣ୍ଟ ନେବା ଦରକାର।
ତଥାପି ମ୍ୟାମ୍, ବହୁତ ପ୍ରକାରର କ୍ୟାନ୍ସର ରୋଗ ରହିଛି, କହିବାକୁ ଗଲେ ଯେମିତିକି 17 ପ୍ରକାରର କ୍ୟାନ୍ସର ରହିଛି। ତନ୍ମଧ୍ୟରୁ କେଉଁଟା ସବୁଠୁ ବେଶୀ ଭୟଙ୍କର କ୍ୟାନ୍ସର, ଯେଉଁଟାକି ମାନେ ସହଜ ଭଲ ହୋଇନଥାଏ, ତା ପାଇଁ ବହୁତ କଷ୍ଟ ବି ପାଇଥାନ୍ତି ରୋଗୀ, ସେଟା କେଉଁ ରୋଗ?
ନିଶ୍ଚୟ, ଦେଖନ୍ତୁ, ସବୁ କ୍ୟାନ୍ସର ଭୟାନକ ହିଁ ଥାଏ, କିନ୍ତୁ ଇମ୍ପର୍ଟାଣ୍ଟ କି ଆମେ କେଉଁ ଷ୍ଟେଜ୍ରେ ତାକୁ ଡାୟଗ୍ନୋସ୍ କରୁଛେ। ଯଦି ଆମେ ଷ୍ଟେଜ୍ 1 ଆଉ 2ରେ ଡାୟଗ୍ନୋସ୍ କରୁଛେ, ଇନିସିଆଲ୍ ଷ୍ଟେଜେସ୍ରେ କମ୍ପ୍ଲିଟଲି କ୍ୟୁରେବଲ୍। ଯେମିତି ମୁଁ ଆଗରୁ ବି କହିଥିଲି, ଏବେ ଆମର ଡାଇବେଟିସ୍, ହାଇପରଟେନସନ୍ ପାଇଁ ଆପଣ ପୁରା ଜୀବନ ସାରା ଟ୍ରିଟମେଣ୍ଟ ନେବାକୁ ପଡ଼େ। କିନ୍ତୁ ଯଦି ଇନିସିଆଲ୍ ଷ୍ଟେଜେସ୍ରେ ଆମେ ଡାୟଗ୍ନୋସ୍ କରୁଛୁ କ୍ୟାନ୍ସରକୁ, ଆମେ ତା ରିସ୍କ ଫ୍ୟାକ୍ଟର୍ସ ଜାଣୁଛୁ, ତା ପ୍ରିଭେନ୍ସନ୍ ଟେକ୍ନିକ୍ସ ଜାଣୁଛୁ, ଫାର୍ଷ୍ଟ ତ କ୍ୟାନ୍ସର ହେବନି। ସେକେଣ୍ଡ, ଯଦି କ୍ୟାନ୍ସର ହେଉଛି, ତାକୁ ଯଦି ଆମେ ସ୍କ୍ରିନିଂ ଟେକ୍ନିକ୍ସ ଜାଣୁଛେ କି ଯଦି ଆମେ ତାର ରିସ୍କ ଫ୍ୟାକ୍ଟର, ତାର ସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଜାଣୁଛେ, ଆମେ ଯାଇକି ଡକ୍ଟରଙ୍କ ପରାମର୍ଶ ତୁରନ୍ତ ନେଇପାରିବା। ଷ୍ଟେଜ୍ 1 ଆଣ୍ଡ 2ରେ ଜେନେରାଲି ପ୍ରାୟ କ୍ୟାନ୍ସର୍ସ କ୍ୟୁରେବଲ୍, କମ୍ପ୍ଲିଟଲି ତାକୁ ବଡ଼ିରୁ ଆମେ ବାହାର କରିପାରିବା। କିଛି 6 ମାସ, ବର୍ଷେ, 2 ବର୍ଷ ଟ୍ରିଟମେଣ୍ଟ ନେଇକି ତ କମ୍ପ୍ଲିଟଲି ଆମେ କ୍ୟୁର୍ କରିପାରିବା। କିନ୍ତୁ ଯେମିତି ଯେମିତି ଷ୍ଟେଜ୍ ବଢ଼ିଥାଏ, ଷ୍ଟେଜ୍ 3 ଆଉ 4 ହେଇଥାଏ, ସେମିତି କ୍ୟାନ୍ସର ଟ୍ରିଟମେଣ୍ଟ ଡିଫିକଲ୍ଟ ହେଇଥାଏ ଅଧିକା। ମାନେ ପେସେଣ୍ଟଙ୍କର ଯେଉଁ ମାନେ ମୋର୍ଟାଲିଟି ବଢ଼ିଥାଏ, କ୍ୟାନ୍ସର ବାପସ ଆସିବାର ଚାନ୍ସେସ୍ ବଢ଼ିଥାଏ ଭଲ ହେଲେ ବି, ଆଉ କ୍ୟାନ୍ସରରୁ ମୃତ୍ୟୁବରଣ କରିବାର ଚାନ୍ସେସ୍ ମଧ୍ୟ ବଢ଼ିଥାଏ। ତ ଷ୍ଟେଜ୍ ଉପରେ ଡିପେଣ୍ଡ କରେ ତ କେଉଁ ଟାଇପ୍ର। ଯେମିତି ଆମର ମାନେ ଷ୍ଟମାକ୍ କ୍ୟାନ୍ସର୍ସ ଗୁଡ଼ାକ ବହୁତ ଖରାପ ଥାଏ, ଗଲ୍ ବ୍ଲାଡର କ୍ୟାନ୍ସର ହଉ କି ଆମର ୟୁରିନାରୀ ବ୍ଲାଡର କ୍ୟାନ୍ସର ହଉ। ଗଲ୍ ବ୍ଲାଡର କ୍ୟାନ୍ସର ଜେନେରାଲି ବହୁତ ଟ୍ରିଟମେଣ୍ଟ ଭଲ କାମ ଦିଏ ନା। ଆଉ ମାନେ ବାକି ଷ୍ଟମାକ୍ କ୍ୟାନ୍ସର ଯେଉଁଟା, ସେଇଟା ବି ଟିକେ ଡେଞ୍ଜରସ୍ ଥାଏ। ଆଉ ଆମର ୟୁରିନାରୀ ବ୍ଲାଡର କ୍ୟାନ୍ସର, ସେଗୁଡ଼ା ସବୁ ଟିକେ ଅଧିକା ଡେଞ୍ଜରସ୍ ଥାଏ। ଆଉ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁଟାକି ତମ୍ବାକୁ, ଗୁଟକା, ଖଇନି ଦ୍ୱାରା ସେବନ ଦ୍ୱାରା ହେଇଥାଏ, ତ ଆର ଟ୍ରିଟମେଣ୍ଟ ଯେହେତୁ ଛୋଟ ଛୋଟ ଏରିଆ ଆମର ହେଡ଼୍ ଆଣ୍ଡ ନେକ୍ ଏରିଆଟା, ତ ଟିକେ ମାନେ ତା ପାଇଁ ମଲ୍ଟି ମୋଡାଲ ଟ୍ରିଟମେଣ୍ଟ ଦରକାର ଆଉ କ୍ୟାନ୍ସର ବାପସ ଆସିବାର ଚାନ୍ସେସ୍ ବି ଅଧିକା ଥାଏ ସେଥିରେ।
ମ୍ୟାଡ଼ାମ୍, ଯଦି ଜଣକୁ ବ୍ଲଡ଼ କ୍ୟାନ୍ସର ହେଉଛି, ତ ତା ବଡ଼ିରେ କେମିତି କ'ଣ ସିମ୍ପଟମ୍ସ ଦେଖାଯାଏ? ସେ କେମିତି ଜାଣିବ ଯେ ତାର ବଡ଼ି ଶରୀର କେମିତି କ'ଣ ଚେଞ୍ଜେସ୍ ଯଦି ଜଣେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଅଛି?
ନିଶ୍ଚୟ, ଦେଖନ୍ତୁ, ବ୍ଲଡ଼ କ୍ୟାନ୍ସରରେ ଫାର୍ଷ୍ଟ ଆମର ଲିମ୍ଫୋମା ଅଛି, ଲ୍ୟୁକେମିଆ ଅଛି। ତ ଲିମ୍ଫୋମାରେ ଆମର ବଡ଼ିରେ ଗେଟା ଫିଲ୍ ହେବ, ଆଉ ଆମର ମାନେ ଜ୍ୱର ଯେଉଁଟାକି ଲମ୍ବା ଟାଇମ୍।
ପାନ, ଗୁଟକା ହଉ କି ଖଇନି ହଉ, ବିଡ଼ି ହଉ, ମଦ ହଉ, ଏସବୁ ପିଇବା ଦ୍ୱାରା ଶରୀରରେ କ୍ୟାନ୍ସର ଅଧିକାଂଶ ମାତ୍ରା ବଢ଼ିଥାଏ। ଆଉ ଯେଉଁଟାକି ମୁଖ କ୍ୟାନ୍ସର ଯେଉଁଟା ହେଇଥାଏ, ସେଇଟା ହେଲା ଗୁଟକା ଖାଇବା ଦ୍ୱାରା। କିନ୍ତୁ ଅଧିକାଂଶ ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ଟୋଟାଲ୍ ଏସବୁ ଜିନିଷ ଛୁଁନାହାନ୍ତି, ଗୁଟକା ଖାଉନାହାନ୍ତି କି ସିଗାରେଟ୍ ବି ଟାଣୁନାହାନ୍ତି, ତ ତାଙ୍କୁ ବି ଏଇଭଳିଆ କ୍ୟାନ୍ସର ହେଉଛି, ତାର କାରଣ କ'ଣ ରହିଛି?
ନିଶ୍ଚୟ, ଦେଖନ୍ତୁ, ମୁଁ କହିଲି 50-60% ଆମର କ୍ୟାନ୍ସର ରହୁଛି, ମାନେ କ୍ୟାନ୍ସର ହେଉଛି ମଡ଼ିଫାଏବଲ୍, ଯେଉଁଟା ଆମ ହାତରେ ଅଛି। ଆମେ ଯଦି ସେଇଟା ଗୁଟକା, ତମ୍ବାକୁ, ଗୁଟକା ସେବନ କରିବାନି, ଏକ୍ସରସାଇଜ୍ କରିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତାହେଲେ କ୍ୟାନ୍ସର ହେବନି। କିନ୍ତୁ ଆହୁରି 30-40% କ୍ୟାନ୍ସର ଯେଉଁଟା ଆମ ହାତରେ ନାହିଁ, ଯେଉଁଟାକି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହୁଛି, ଡିଫରେଣ୍ଟ ମ୍ୟୁଟେସନ୍ସ ହେଉଛି ବଡ଼ିରେ, ଗୋଟେ ଫ୍ୟାମିଲି ପ୍ରିଡିସ୍ପୋଜିସନ୍ ରହୁଛି, ତ ସେଗୁଡ଼ା ମାନେ ଏନଭାୟରମେଣ୍ଟାଲ ମାନେ ଇଫେକ୍ଟ ପାଇଁ ହେଉଛି। ତ ସେଗୁଡ଼ା ଆମ ହାତରେ ନାହିଁ। ଏୟାର ପଲ୍ୟୁସନ୍ ଯେମିତି ଗୋଟେ ମାନେ 30-40% ଏସବୁ କ୍ୟାନ୍ସର ଯେଉଁଟା ଆମ ହାତରେ ନାହିଁ। ତ ଏଇଟା ଜେନେରାଲି ମାନେ ଏକ୍ଜାକ୍ଟ କଜ୍ ଆର ଏପର୍ଯ୍ୟନ୍ତ ବି ଜଣା ନାହିଁ। ତ ସେଥିପାଇଁ କି ମାନେ ଆମେ ଆ ବିଷୟରେ ବେଶୀ, ଆ ଉପରେ ବେଶୀ ଫୋକସ୍ କରୁନୁ। ଏଇଟା ଆ ପାଇଁ ବହୁତ ସାରା ରିସର୍ଚ୍ଚ ଚାଲିଛି। ମାନେ ଯେଉଁ ରିସର୍ଚ୍ଚ ଇନୋଭେସନ୍ସକୁ ବହୁତ ସରକାର ସେଥିପାଇଁ କ୍ୟାନ୍ସରରେ ଦେଉଛି, ତାକୁ ମାନେ ବହୁତ ଫଣ୍ଡସ୍ ମିଳୁଛି, ସେଥିପାଇଁ ରିସର୍ଚ୍ଚ ଚାଲିଛି ତା ପାଇଁ କ'ଣ ଏକ୍ଜାକ୍ଟ ରିଜନ୍ ଅଫ୍ କ୍ୟାନ୍ସର। କିନ୍ତୁ ଏକ୍ଜାକ୍ଟ କିଛି ଜଣା ନାହିଁ। କିନ୍ତୁ ବହୁତ ସାରା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ, ଯେଉଁଟାକି ଧୀରେ ଧୀରେ ବାହାରୁଛି ଆଉ ତା ପାଇଁ ଟାର୍ଗେଟ୍ ଥେରାପିଜ୍ ମଧ୍ୟ ବାହାରୁଛି। ତ ସେଗୁଡ଼ା ଚାଲିଛି, ରିସର୍ଚ୍ଚ ଏରିଆ ସେଗୁଡ଼ା ସବୁ ବେସିକାଲି।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି ଯେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ୱିଡେନରେ ଟୋଟାଲ୍ କ୍ୟାନ୍ସର ମୁକ୍ତ ସେଇଟା ହେଇଯାଇଛି ସ୍ୱିଡେନ। ତ ସେମିତି ଆମର ଯେମିତି ଭାରତରେ ପୋଲିଓ ମୁକ୍ତ ହୋଇଯାଇଛି ଭ୍ୟାକ୍ସିନ୍ ନେଇକି, ଏବେ ଆଉ କେଉଁଠି ପୋଲିଓ ଶିଶୁମାନେ ଆକ୍ରାନ୍ତ ହେଉନାହାନ୍ତି। ତ ଭାରତରେ କ୍ୟାନ୍ସର ଜନିତ ଯେଉଁ ଟ୍ରିଟମେଣ୍ଟଟା, ସେଇଟା ଭାରତ ଆଉ କେତେ ଦିନ ଲାଗିବ ଯେ ମାନେ କ୍ୟାନ୍ସର ମୁକ୍ତ ହେବା ପାଇଁ?
ନିଶ୍ଚୟ, ଦେଖନ୍ତୁ, ଏକ୍ଜାକ୍ଟଲି ମାନେ କ୍ୟାନ୍ସର ମୁକ୍ତ ପାଇଁ ଯେମିତିକି ରିସର୍ଚ୍ଚ ସବୁ ଜାରି ଅଛି। କିନ୍ତୁ ଦେଖନ୍ତୁ, ସ୍ୱିଡେନରେ ଯାହା ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ୟୁଏସ୍ରେ ଯାହା ଟ୍ରିଟମେଣ୍ଟ ସବୁ, ଆମର ଭାରତରେ ମଧ୍ୟ ସେଇ ଟ୍ରିଟମେଣ୍ଟ ସବୁ ଆଭେଲେବଲ୍ ଅଛି। କାରଣ କମ୍ପାନିଜ୍ ମାନେ ଜେନେରାଲି ପ୍ରୋକ୍ୟୁର କରାଯାଏ ସେଇଟା ବାହାରରୁ ମେଡ଼ିସିନ୍ସ ସବୁ, ମେଡ଼ିସିନ୍ସ ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଥାଏ କି ଯେଉଁ କମ୍ପାନିଜ୍ ଥାଏ, ମେଡ଼ିସିନ୍ ସବୁ ଆଭେଲେବଲ୍ ଆମ ଓଡ଼ିଶାରେ ସବୁ ଆଡ଼ଭାନ୍ସ, ଓଡ଼ିଶାରେ ହଉ କି ଆମର ଭାରତରେ ହଉ, ସବୁ ଆଡ଼ଭାନ୍ସ ଟେକ୍ନିକ୍ସ ଆଭେଲେବଲ୍ ଅଛି। କିନ୍ତୁ ଭ୍ୟାକ୍ସିନ୍, ଯେମିତି ଆମର ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଗଲାଣି, ଯାହାଦ୍ୱାରା 95% ପ୍ରୋଟେକ୍ସନ୍ ଆମକୁ ମିଳୁଛି ସର୍ଭାଇକାଲ କ୍ୟାନ୍ସରରୁ। ସେମିତି ବି ଆଗକୁ ଜଣା ମାନେ ଆଗକୁ ଲାଗୁଛି କି ଅନ୍ୟ ସବୁ କ୍ୟାନ୍ସରରେ ମଧ୍ୟ ଭ୍ୟାକ୍ସିନ୍ସ ଆଭେଲେବଲ୍ ହେବ। ଯେମିତିକି ଆମର ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ହେପାଟୋସେଲୁଲାର କ୍ୟାନ୍ସର ପାଇଁ, ଯାହାଦ୍ୱାରା ମାନେ ହେପାଟୋସେଲୁଲାର କାର୍ସିନୋମାର ରିସ୍କ ଟିକେ କମୁଛି। କିନ୍ତୁ ମାନେ ଯାହା ଯେଉଁଠି ଯେଉଁଠି ଇନଫେକ୍ସନ୍ସ ପାଇଁ ଯେଉଁ ଯେଉଁ କ୍ୟାନ୍ସର ହେଉଛି, ସେଥିପାଇଁ ଭ୍ୟାକ୍ସିନ୍ ଜେନେରାଲି ଆସିଗଲାଣି। କିନ୍ତୁ ଯେଉଁଗୁଡ଼ାକର ଜେନେଟିକ୍ ଫ୍ୟାକ୍ଟର୍ସ, ସେଇଟା ରିସର୍ଚ୍ଚ ଏରିଆ ଚାଲିଛି ଆଉ ବହୁତ ଥାଉଜେଣ୍ଡସ୍ ଅଫ୍ ମ୍ୟୁଟେସନ୍ସ ଆମ ବଡ଼ିରେ ହେଉଥାଏ, millions of millions of mutations, thousand mutations। Research area ବହୁତ ବଡ଼ ଫିଲ୍ଡ ଗୋଟେ। ତ ଜେନେରାଲି ବହୁତ ତା ପାଇଁ ରିସର୍ଚ୍ଚ ଦରକାର। ତ ଏକ୍ଜାକ୍ଟଲି କେହି କହିପାରିବେନି କେମିତି କ୍ୟାନ୍ସର ମୁକ୍ତ ହେବ, କିନ୍ତୁ ରିସର୍ଚ୍ଚ ଜାରି ଅଛି। ଯାହା ଦେଖିବାକୁ ଯଦି ସେମିତି କିଛି ମାନେ ନୂଆ ବ୍ରେକ୍ ଥ୍ରୁ ଆସିଲା ତ ବହୁତ ଭଲ କଥା।
ମ୍ୟାଡ଼ାମ୍, ବଡ଼ ଲୋକଙ୍କୁ ଯଦି କିଛି ସିମ୍ପଟମ୍ସ ଦେଖାଯାଉଛି କ୍ୟାନ୍ସର ଜନିତ, ତ ସେମାନେ ତୁରନ୍ତ ଯାଇକି ମେଡ଼ିକାଲରେ ଯାଇକି ଚେକଅପ୍ କରିପାରିବେ। କିନ୍ତୁ ଗୋଟେ ଛୋଟ ଛୁଆକୁ ଯଦି କ୍ୟାନ୍ସର ହେଉଛି, ସେ ତ କହିପାରିବନି ଯେ ନାଇଁ, ମୋତେ କ୍ୟାନ୍ସର ସିମ୍ପଟମ୍ସ ଅଛି। ତ ଘର ଲୋକ ବି ଦେଖି, ଯେଉଁମାନେ ଜାଣିପାରୁନଥିବେ ସିମ୍ପଟମ୍ସ, ତ ସେ ଶିଶୁ ଜାଣିବା ଗଲାବେଳକୁ ତା ଷ୍ଟେଜ୍ 2, 3 ଏମିତି ହେଇଯାଉଛି। ତ ତା ଉପରେ?
ନିଶ୍ଚୟ, ଦେଖନ୍ତୁ, କିଛି କିଛି ମାନେ ମେନଲି ଆମର ଛୋଟ ଛୋଟ ଛୁଆଙ୍କୁ ଲ୍ୟୁକେମିଆ, ଲିମ୍ଫୋମା, ବ୍ଲଡ଼ କ୍ୟାନ୍ସର୍ସ ବହୁତ କମନ୍। ତ ଆଉ କିଛି କିଛି ଅଛି ମାନେ ନ୍ୟୁରୋବ୍ଲାଷ୍ଟୋମା, ନେଫ୍ରୋବ୍ଲାଷ୍ଟୋମା, ରେଟିନୋବ୍ଲାଷ୍ଟୋମା, ଏଗୁଡ଼ା ସବୁ କମନ୍ ଥାଏ। ତ କିଛି କିଛି ଏସବୁ ବିଷୟରେ ଜାଣିବା ଦରକାର, ଚାଇଲ୍ଡହୁଡ଼ କ୍ୟାନ୍ସର୍ସ ବିଷୟରେ। ଯେମିତିକି ମାନେ ଯଦି ଆଖି ଆମର ଫୁଲୁଛି ଗୋଟେ ଆଖି ଆଉ ସେ କହୁଛି ଦେଖାଯାଉନି ମୋତେ ଗୋଟେ ଆଖିକୁ, ତାହେଲେ ରେଟିନୋବ୍ଲାଷ୍ଟୋମା ଆଡ଼କୁ ସଂକେତ କରିଥାଏ। ତ ମାନେ ଛୁଆ ବାପା ମା ମାନେ ଛୁଆଙ୍କୁ ନେଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ବଡ଼ିରେ କେଉଁଠି ବି ଗେଟା ଫିଲ୍ ହେଉଛି କି ଜ୍ୱର ଲମ୍ବା ଟାଇମ୍ ପାଇଁ ଆସୁଛି, ଯେଉଁଟାକି ତ ମାନେ ମେଡ଼ିସିନ ଆଣ୍ଟିବାୟୋଟିକ୍ରେ ଠିକ୍ ହେଉନି, କି ବ୍ଲିଡ଼ିଂ ହେଉଛି ଶରୀରରୁ, କେଉଁଠି ଦାନ୍ତରୁ, ନାକରୁ କି କେଉଁ ବି ଏରିଆରୁ ବ୍ଲିଡ଼ିଂ ହେଉଛି, ତାହେଲେ ବି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଏଇଟା ଆମର ବ୍ଲଡ଼ କ୍ୟାନ୍ସର ଆଡ଼କୁ ମାନେ ସଂକେତ ଦେଇପାରେ। କି ଆମର ଶରୀରରେ ଲିଭର ହଉ, ସ୍ପ୍ଲିନ୍ ହଉ, ଯଦି ବଢ଼ିକି ରହୁଛି ଅଧିକା, ତାହେଲେ ବି ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ମାନେ ପେଟରେ କେଉଁଠି ବି ଗେଟା ଭଳିଆ ଫିଲ୍ ହେଉଛି, କ'ଣ ହେଉଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ତ ଏହାଦ୍ୱାରା କିଛି ଯଦି କ୍ୟାନ୍ସର ଆମର ରହୁଛି ମାନେ ତାହେଲେ ଜାଣିପାରିବେ ଆମର ବାପା ମା ମାନେ ଜାଣିଲେ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ମ୍ୟାଡ଼ାମ୍, ତାହେଲେ ଆଜି ୱାର୍ଲଡ କ୍ୟାନ୍ସର ଡେରେ ଲୋକଙ୍କୁ କ'ଣ ସଚେତନ କରିବା ପାଇଁ କ'ଣ ବାର୍ତ୍ତା ଦେବେ? କ୍ୟାନ୍ସରରୁ, ମାନେ କ୍ୟାନ୍ସର ଭଳି ଜଟିଳ ରୋଗରୁ ଦୂରେଇ ରହିବା ପାଇଁ କ'ଣ ବାର୍ତ୍ତା?
ମୁଁ ଏହା କହିବି କି ଯେ ଫର୍ଷ୍ଟ ଜିନିଷ ହେଲା କ୍ୟାନ୍ସର ଆୱେରନେସ୍, ମାନେ କ୍ୟାନ୍ସର ବିଷୟରେ ସଚେତନତା, ମାନେ ସଚେତନତା କରିବା ବହୁତ ଇମ୍ପର୍ଟାଣ୍ଟ। ଜାଣିବା ଦରକାର କି କ୍ୟାନ୍ସର ପ୍ରିଭେନ୍ସନ୍ କେମିତି କରିପାରିବା। ଫର୍ଷ୍ଟ ତମ୍ବାକୁ, ଗୁଟକା, ଖଇନି, ସ୍ମୋକିଂ ଏସବୁ ଦୂରରେ ରହିବେ, ଏକ୍ସରସାଇଜ୍ କରିବେ ରେଗୁଲାର, ଗୋଟେ ମାନେ ଏକ୍ସରସାଇଜ୍ ନିୟମିତ ଭାବରେ ଗୋଟେ ନିଜର ଲାଇଫଷ୍ଟାଇଲରେ ସେଟା ମାନେ ଇନକଲକେଟ୍ କରିବେ। ଗୋଟେ ହେଲ୍ଦି ଫୁଡ଼୍, ମାନେ ହେଲ୍ଦି ଫୁଡ଼୍ ହ୍ୟାବିଟ୍ସ ନିଜେ ମେଣ୍ଟେନ୍ କରିବେ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର୍ସ ଏଗୁଡ଼ା ସବୁ ମାନେ ଆଭଏଡ଼ କରିବା ଦରକାର। ଆଉ ଯାହାଦ୍ୱାରା ଆମେ ସର୍ଭାଇକାଲ୍ କ୍ୟାନ୍ସର ହଉ, ଆମର ବ୍ରେଷ୍ଟ କ୍ୟାନ୍ସର ହଉ, ଏସବୁରୁ ମୁକ୍ତ ରହିପାରିବା। ଆଉ ଆମର ମାନେ ଥର୍ଡ଼ ଜିନିଷ ହେଉଛି କି ଆମର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ବିଷୟରେ ଜାଣିବା ଦରକାର। କେଉଁ କେଉଁ ମାନେ କ'ଣ କ'ଣ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମର ସବୁ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାନ୍ସର, ଯାହାଦ୍ୱାରା ଆମେ ଜାଣିପାରିବା କି କ୍ୟାନ୍ସର ଆମକୁ ହେଇଛି, ତ ଆମେ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଆଉ ସ୍କ୍ରିନିଂ ଟେକ୍ନିକ୍ସ ବିଷୟରେ ନିଜକୁ ଆୱେର୍ କରିବା ଦରକାର, ଯେମିତିକି ଆମର ମ୍ୟାମୋଗ୍ରାଫି ହଉ, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ହଉ, HPV ମାନେ ଆଉ ପ୍ୟାପସ୍ମିୟର ଟେଷ୍ଟିଂ ହଉ, ଏସବୁ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଆମେ କ୍ୟାନ୍ସରକୁ ମାନେ କ୍ୟାନ୍ସର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆସିବା ପୂର୍ବରୁ ଆମେ ତାକୁ ଜାଣିପାରିବା। ଆଉ ଆମର ମାନେ ଲାଷ୍ଟ ଯେଉଁଟା ଜିନିଷ, ଭ୍ୟାକ୍ସିନ୍ସ ବିଷୟରେ ନିଜକୁ ଆୱେର୍ କରିବା ଦରକାର, ଯେମିତିକି ଆମର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ସର୍ଭାଇକାଲ୍ କ୍ୟାନ୍ସରରେ, ଆମର HPV vaccine, ସେଗୁଡ଼ା ସବୁ ସର୍ଭାଭ୍ୟାକ୍ ହଉ, ଆମର ଇଣ୍ଡିଆରେ ଯେମିତି ଆଭେଲେବଲ୍ ଅଛି, ଯେଉଁଟାକି ଚାରିଟା ଷ୍ଟ୍ରେନ୍କୁ ଆମର HPVକୁ କଭର୍ କରୁଛି, ସେଗୁଡ଼ା ସବୁ ବିଷୟରେ ଆୱେର୍ ହେବା ଦରକାର। ତ ଆଉ ଏହା ବି ଜାଣିବା ଦରକାର, ସରକାର ବହୁତ ସବୁ ଯୋଜନା ରଖିଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଫ୍ରି ଟ୍ରିଟମେଣ୍ଟ ମଧ୍ୟ ଆଭେଲେବଲ୍, ମାନେ ଆଭେଲ୍ କରିପାରିବେ ଜନସାଧାରଣ। ଯଦି କ୍ୟାନ୍ସର ଡାୟଗ୍ନୋସ୍ ହେଉଛି, କଷ୍ଟଲି ଟ୍ରିଟମେଣ୍ଟ ସବୁ ଫ୍ରିରେ ଆଭେଲେବଲ୍ ଅଛି ଡିଫରେଣ୍ଟ ବଡ଼ ବଡ଼ ସେଣ୍ଟର୍ସ ଗୁଡ଼ାକରେ। ତ ଯାଇକି ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ଟ୍ରିଟମେଣ୍ଟ ପଦ୍ଧତି ବିଷୟରେ ଜାଣିବା ଦରକାର। ଆଉ ମାନେ ଆଉ ଏହା ବି ମାନେ ଜାଣିବା ଦରକାର କି ଓଡ଼ିଶାରେ ଆମର ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଗୋଟେ ଛାତ ତଳେ ସବୁ ପ୍ରକାରର ପେଟ୍ ସିଟି ହଉ, ସ୍କାନିଂ ହଉ, ଆମର ରେଡ଼ିଓଥେରାପି ହଉ, କିମୋଥେରାପି ହଉ, ଇମ୍ୟୁନୋଥେରାପି, ଟାର୍ଗେଟ୍ ଥେରାପି, ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ଓଡ଼ିଶାରେ ମଧ୍ୟ ଆଭେଲେବଲ୍ ଅଛି। ସ୍ପେଶାଲିଷ୍ଟ ମାନେ ଓଡ଼ିଶାରେ ମଧ୍ୟ ଅଛନ୍ତି, ତାଙ୍କୁ ଦୂରକୁ ଯିବା ଦରକାର ନାହିଁ। ଏଠି ରହିକି ଆରାମସେ ଟ୍ରିଟମେଣ୍ଟ ସବୁ ନେଇପାରିବେ।
ଧନ୍ୟବାଦ ମ୍ୟାମ୍, ଆପଣଙ୍କ ମୂଲ୍ୟବାନ ସମୟ କାଢ଼ି ଆମକୁ ଦେଇଥିବାରୁ ଧନ୍ୟବାଦ। ତ ଆଜି ଆମେ କର୍କଟ ବିଷୟରେ କିଛି ସଚେତନ ବାର୍ତ୍ତା ପାଇଲେ ଡକ୍ଟର ପ୍ରିୟା ନାୟକଙ୍କ ଠାରୁ। ଆଗକୁ କିଛି ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ପୁଣି ଥରେ ଭେଟ ହେବ। ଏତିକିରେ ରହୁଛୁ, ନମସ୍କାର।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।